କିଏ ବଡ଼ ମ୍ୟାଚ୍ ୱିନର ଖେଳାଳି, ରିଷଭ ପନ୍ତ ନା ସଞ୍ଜୁ ସାମସନ? ଟି-୨୦ ବିଶ୍ୱକପରେ କାହାକୁ ମିଳିବ ସ୍ଥାନ, ଯୁବରାଜ ସିଂ କହିଲେ ଖୋଲା କଥା। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-୨୦ ବିଶ୍ୱକପ ପାଇଁ ଭାରତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଜବୁତ ୧୫ ଜଣିଆ ଭାରତୀୟ ସ୍କ୍ୱାଡ ଚୟନ କରିଛି, ଯେଉଁଠି ଚାରି ରିଜର୍ଭ ଖେଳାଳି ମଧ୍ୟ ଦଳରେ ଯାତ୍ରା କରିବେ। ପୂର୍ବ ଭାରତୀୟ କ୍ରିକେଟର ଯୁବରାଜ ସିଂ ଟି-୨୦ ବିଶ୍ୱକପ ଭାରତୀୟ ଏକାଦଶରେ ୱିକେଟକିପର ଭୂମିକାରେ ସଞ୍ଜୁ ସାମସନ ଏବଂ ରିଷଭ ପନ୍ଥଙ୍କ ମଧ୍ୟରୁ ଜଣଙ୍କୁ ସେ ଚୟନ କରିଛନ୍ତି। ଯେଉଁଠି ଖରାପ ଫର୍ମରେ ଗତି କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମର୍ଥନ କରି ସେ କହିଛନ୍ତି କି ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟରେ କିଛି ନୂଆ କରିବେ। ବ୍ୟାଟିଂ କ୍ରମରେ ଉଭୟ ବାମହାତୀ ଏବଂ ଡାହାଣହାତୀ ବ୍ୟାଟରଙ୍କ ସଂଯୋଜନାକୁ ଦେଖି ଯୁବରାଜ ସିଂ ୱିକେଟକିପର ବ୍ୟାଟରଙ୍କ ମହତ୍ୱପୂର୍ଣ୍ଣ ଭୂମିକା ପାଇଁ ସେ ସଞ୍ଜୁ ସାମସନଙ୍କ ଆଗରେ ରିଷଭ ପନ୍ତଙ୍କୁ ରଖିଛନ୍ତି। ଆଗାମୀ ଟି-୨୦ ବିଶ୍ୱକପ ପାଇଁ ଯୁବରାଜ ବିସିସିଆଇକୁ କହିଛନ୍ତି, ମୁଁ ରିଷଭ ପନ୍ଥଙ୍କ ସହିତ ଯିବି। ଦେଖିବାକୁ ଗଲେ ସଞ୍ଜୁ ସାମସନ ମଧ୍ୟ ଭଲ ଫର୍ମରେ ଅଛନ୍ତି, କିନ୍ତୁ ପନ୍ତ ବାମହାତୀ ଖେଳାଳି ଏବଂ ମୋତେ ଲାଗୁଛି ରିଷଭ ପନ୍ତ ଭାରତକୁ ମ୍ୟାଚ୍ ଜିତାଇବାର ଅଧିକ କ୍ଷମତା ରଖିବେ, ଯାହାକି ସେ ପୂର୍ବରୁ କରି ଆସିଛନ୍ତି।